ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ସୁଖୀ ରଖିଥାନ୍ତୁ। ଆସନ୍ତୁ ଆଜି ଜାଣିବା ଏ ଅଧ୍ୟାୟରେ ଦେବଗୁରୁ ବୃହସ୍ପତିଙ୍କର ଚଳନ ବିଷୟରେ ବା ସଞ୍ଚାର ବିଷୟରେ। ଦେବଗୁରୁ ବୃହସ୍ପତି ବା ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ଚଳନ କରିବେ 01.05.2024, ୟାନି ବୈଶାଖ କୃଷ୍ଣ ଅଷ୍ଟମୀ ବୁଧବାର। ଏହି ଦିନ ସଞ୍ଚାର କରୁଛନ୍ତି ମେଷ ରାଶିରୁ ବୃଷ ରାଶି ବା କୃତିକା ନକ୍ଷତ୍ର ବୃଷ ରାଶିକି ସଞ୍ଚାର କରୁଛନ୍ତି। ଏ ସଞ୍ଚାରରେ ଦେବଗୁରୁ ବୃହସ୍ପତି ଆପଣଙ୍କର କନ୍ୟା ରାଶି କ୍ଷେତ୍ରରେ ଆମେ ଆଲୋଚନା କରିବା। କନ୍ୟା ରାଶି ଜାତ ବ୍ୟକ୍ତି ବା କନ୍ୟା ରାଶି ଜାତ ଲଗ୍ନ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତିଙ୍କର କ'ଣ ଶୁଭାଶୀର୍ବାଦ ପ୍ରାପ୍ତି ହେବ, ବୃହସ୍ପତି କୌଣସି ସମସ୍ୟାକୁ ସାମ୍ନା କରିବାକୁ ଆପଣ ଯାଉଛନ୍ତି, କ'ଣ ରହିବ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ଦେବଗୁରୁ ଦର୍ଶକ ବନ୍ଧୁ, ଜ୍ଞାନଦାତା, ବିଦ୍ୟାଦାତା, ବୁଦ୍ଧିଦାତା, ଧନଦାତା, ବିବାହ, ମାଙ୍ଗଳିକ, ଚିନ୍ତାକାରକ, ବୁଦ୍ଧିକାରକ, ଧନକାରକ, କର୍ମକାରକ, ସମ୍ମାନକାରକ, ବିଦେଶକାରକ, ଭ୍ରମଣକାରକ ରହୁଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି। ଯେମିତି ଆପଣଙ୍କୁ କହିଲି, ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ପ୍ରତ୍ୟେକ ପ୍ରାଣୀରେ ଜୀବ ରୂପରେ ବା ଆତ୍ମା ରୂପରେ ବିଦ୍ୟମାନ ଜୀବ ହେଉଛନ୍ତି ବୃହସ୍ପତି, ସ୍ୱୟଂ ନାରାୟଣଙ୍କର ରୂପ ବୃହସ୍ପତିଙ୍କର। ତେଣୁ ଯେତେବେଳେ ଦର୍ଶକ ବନ୍ଧୁ ଆମେ ବିଦ୍ୟାରମ୍ଭ କରିଥାଉ, ଗୁରୁଙ୍କ ଦ୍ୱାରା ବିଦ୍ୟାରମ୍ଭ କରିଥାଉ, ଗୁରୁ ଆମକୁ ବିଦ୍ୟାରମ୍ଭ କରିଥାନ୍ତି। ତେଣୁ ଗୁରୁ ବ୍ରହ୍ମା ତିନୋଟି ଶୂନ ଆମେ ପକେଇଥାଉ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପୁଣି ଲିଭେଇଥାଉ, ମୁଣ୍ଡରେ ମାରିଥାଉ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପୁଣି ଲିଭେଇଥାଉ, ମୁଣ୍ଡରେ ମାରିଥାଉ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମାନେ ବ୍ରହ୍ମା ହେଉଛନ୍ତି ଗୁରୁ, ବିଷ୍ଣୁ ହେଉଛନ୍ତି ଗୁରୁ, ମହେଶ୍ୱର ହେଉଛନ୍ତି ଗୁରୁ। ତେଣୁ ବୃହସ୍ପତି ସମସ୍ତଙ୍କର ଆତ୍ମା ରୂପରେ ବିଦ୍ୟମାନ। ତେଣୁ ବୃହସ୍ପତିଙ୍କର ବା ଜୀବଙ୍କର ଶରଣ ନ ନେବା ଜାତକ ବା କୁଣ୍ଡଳୀ ଚକ୍ର ପାଇଁ ସମସ୍ୟା ସୃଷ୍ଟି ହେଇଥାଏ। ଯଦି ଜାତକ ଚକ୍ରରେ ଆପଣଙ୍କର ଦର୍ଶକ ବନ୍ଧୁ ବୃହସ୍ପତିଙ୍କର ଭଲ ପୋଜିସନ ରହିଛି, ବୃହସ୍ପତି ଶୁଭ ଦୃଷ୍ଟିରେ ରହିଛନ୍ତି, ଆପଣଙ୍କର ଭବିଷ୍ୟତରେ କୌଣସି ଅଭାବ ରହିବ ନାହିଁ। କିଛି ଆପଣ ଜାଣିଛନ୍ତି, ଯଦି ବୃହସ୍ପତିଙ୍କର ଆପଣଙ୍କ ଜାତକରେ ଶୁଭ ଦୃଷ୍ଟି ଥିବ, ଆପଣ ନିଶ୍ଚିନ୍ତ ଜଣେ ଭଲ ସୁନାମଧନ୍ୟ ବ୍ୟକ୍ତି ହେଇଥିବେ, ସମ୍ମାନ ଆପଣଙ୍କର ଅଧିକରୁ ଅଧିକ ଥିବ, ଭଲ ଧନ ସମ୍ପତ୍ତିର ମାଲିକ ଆପଣ ହେଇଥିବେ, ଆପଣଙ୍କୁ ସବୁ କ୍ଷେତ୍ରରୁ ପ୍ରଶଂସା ମିଳୁଥିବ, ଆପଣଙ୍କର କାର୍ଯ୍ୟଦକ୍ଷତା ଉଦ୍ଯୋଗ ହିସାବରେ ଆପଣ ଅନେକ ପାରଦର୍ଶିତା ଲାଭ କରିଥିବେ ବୃହସ୍ପତିଙ୍କ ପାଇଁ। ତେଣୁ ବୃହସ୍ପତି ଆପଣଙ୍କ ନିଶ୍ଚିନ୍ତ ଶୁଭ ଗ୍ରହ। ଗୋଚର ଅନୁସାରେ ଆମେ ଯଦି ଜାଣିବା, ଆପଣଙ୍କର କନ୍ୟା ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଆପଣଙ୍କର ଜାତକ ଚକ୍ର ଯଦି ବୃହସ୍ପତି ଶୁଭ ଦୃଷ୍ଟିକ ଅଛନ୍ତି କି ଶୁଭ ସ୍ଥାନରେ ରହିଛନ୍ତି, ନିଶ୍ଚିନ୍ତ ଗୋଚର ଫଳରେ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ କନ୍ୟା ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥିତି ରହିବ ଆପଣଙ୍କର ନବମ ସ୍ଥାନକୁ। ଯିବେ ଦ୍ୱିତୀୟ ଧନଧାନ୍ୟ ପୂର୍ଣ୍ଣ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ବୃହସ୍ପତି ନବମ ସ୍ଥାନକୁ, ପଞ୍ଚମ ସ୍ଥାନକୁ ଅଧିକ ଦୃଷ୍ଟି ଦିଅନ୍ତି, ଶୁଭ ଫଳ ପ୍ରାପ୍ତ କରିଥାନ୍ତି, ସନ୍ତାନ ପ୍ରାପ୍ତି, ମନ ଭିତରେ ଅନେକ ଚିନ୍ତା କରିଥିବା କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହେଇଥାଏ। ତ ନିଶ୍ଚିନ୍ତ ରୂପରେ ଆପଣଙ୍କର ବୃହସ୍ପତି କନ୍ୟା ରାଶି କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଚିନ୍ତା ଦୂର ହେଇଯିବ, ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଦେଖାଦେବ, ଭାବିଥିବା କାର୍ଯ୍ୟ ଆଗକୁ ନେବେ। ଅର୍ଥ ନେଣଦେଣ ନେଇକି ଯଦି ପୂର୍ବରୁ କିଛି ସମସ୍ୟାର ସମ୍ମୁଖୀନ ଆପଣ ହେଉଥିଲେ, ତାହା ନିଶ୍ଚିନ୍ତ ରୂପରେ ଦୂର ହେବ। କିଛି ଭଲ ରୋଜଗାରଟି ଆପଣଙ୍କର ବଢ଼ିବ। ସଞ୍ଚୟ କ୍ଷେତ୍ରରେ ମଧ୍ୟ ଅଧିକ ଶୁଭଫଳ ପ୍ରାପ୍ତ କରାଇବେ। ଆପଣଙ୍କର ଧର୍ମ କର୍ମରେ ଅଧିକ ମତି ଚଳଚଞ୍ଚଳ ରହିବ। କୌଣସି ତୀର୍ଥ ଦେବସ୍ଥାନ ବା ମନ୍ଦିର ଆଦି କର୍ମକ୍ଷେତ୍ରରେ ଆପଣ ଅଧିକ ମନୋନିବେଶ କରିବେ, ଅଧିକ ଭକ୍ତି କରିକି ଭଗବାନଙ୍କର ଉଦ୍ଦେଶ୍ୟରେ କିଛି ସମୟ ମଧ୍ୟ ବିତେଇବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଗୃହିଣୀ, କର୍ମଜୀବୀ ମହିଳାମାନଙ୍କୁ ନେଇକରି ସମସ୍ୟା ଯାହା ଥିଲା ତାହା ଦୂର ହେଇଯିବ। ବିଦ୍ୟାର୍ଥୀମାନେ ବିଶେଷ କରି କୃତକାର୍ଯ୍ୟ ହେବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ।
ବିଦ୍ୟା କ୍ଷେତ୍ରରେ ଯଦି କିଛି ପୂର୍ବରୁ ସମସ୍ୟା ଆପଣଙ୍କର ଥିଲା, ତାହା ଦୂରୀଭୂତ ହେବ। ଅଧିକ ଚିନ୍ତା କରିଥିବା ବିଦ୍ୟା ବା ହାୟର ଷ୍ଟଡିଜ୍ ପାଇଁ ଇଲିଜିବୁଲ୍ ହେବେ। ଦୂରାନ୍ତର ବା ବିଦେଶ ଯୋଗର ସୂଚନା ମଧ୍ୟ ଆପଣଙ୍କ ପାଇଁ ରହିଛି। ବିଦ୍ୟା କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତ କରାଇବେ। ବିଶେଷ କରିକିରି ଆପଣଙ୍କର ସନ୍ତାନ କ୍ଷେତ୍ରରେ ମଧ୍ୟ ଶୁଭଫଳଦାୟକ ବୃହସ୍ପତି। କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କର ଅର୍ଥର ସମସ୍ୟା ରହିବ ନାହିଁ। ଯଦି ପୂର୍ବରୁ କିଛି ଧାର ଉଧାର କରିଥିଲେ, ତାହା ପରିସମାପ୍ତି ଘଟିବ। ସଞ୍ଚୟ ଭଲ କରିପାରିବେ। କିଛି ଭୂମି, ଗୃହ, ମାଙ୍ଗଳିକ କର୍ମ ଆପଣ କରିପାରିବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। କର୍ମକ୍ଷେତ୍ରରେ ପଦପଦବୀ ସହିତ ସୁସମ୍ମାନ ପ୍ରାପ୍ତି ରହିଛି। ଆପଣଙ୍କର କୌଣସି ଦୂରାନ୍ତର ଯାତ୍ରା ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ। ଆପଣଙ୍କୁ ଭଲ ଲିଡିଂ କରି ଆପଣ ମଧ୍ୟ ଲିଡିଂର ଭଲ କାର୍ଯ୍ୟଟି କରି ସୁପ୍ରଶଂସିତ ହେବେ। ପ୍ରେମ ବ୍ୟାପାରକୁ ନେଇକି ଉଭୟଙ୍କ ଭିତରେ ଯଦି କିଛି ପୂର୍ବରୁ ସମସ୍ୟା ଥିଲା, ତାହା ଦୂର ହେବ। ସମ୍ପର୍କଟି ବହୁତ ଭଲ ରହିବ। ନୂତନ ବନ୍ଧୁତ୍ୱ ଯୋଗ ରହିଛି। ତୀର୍ଥାଟନ ଯୋଗ ରହିଛି। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରି ଆପଣ ବହୁତ ଉତ୍ସାହୀ ରହିବେ। କୌଣସି ନୂତନ ବନ୍ଧୁ ପ୍ରାପ୍ତି ପାଇଁ ଆପଣଙ୍କର ଭବିଷ୍ୟତକୁ ନେଇକି ଅଧିକ ଚିନ୍ତା କରିକିରି ସେଥିରେ ମଧ୍ୟ ଆନନ୍ଦିତ ରହିବେ। 13 ମାସ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଚଳନ କରିବେ। ନବମ ସ୍ଥାନରେ ରହିକି ଅଧିକ ଶୁଭ ଫଳ ପ୍ରାପ୍ତ କରିବେକନ୍ୟା ରାଶି କ୍ଷେତ୍ରରେ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି ଯଦି ପୂର୍ବରୁ କିଛି ଚିନ୍ତା ଥିଲା, ତାହା ଦୂର ହେବ। ଅନେକ କ୍ଷେତ୍ରରେ ବୃହସ୍ପତିଙ୍କର ଶୁଭାଶୀର୍ବାଦ ପାଇଁ ଅର୍ଥ ନେଣଦେଣର ସମସ୍ୟା ଆପଣଙ୍କର ଦୂର ହେଇଯିବ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ପ୍ରତିକାର ପାଇଁ ବ୍ରାହ୍ମଣ ଦେବତାମାନଙ୍କୁ କିଛି ଅନ୍ନବସ୍ତ୍ର ଦାନ କରନ୍ତୁ। ବୈଦିକ ବ୍ରାହ୍ମଣକୁ କିଛି ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଦକ୍ଷିଣା ପୂର୍ବକ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ ବା ଲକ୍ଷ୍ମୀ ମନ୍ଦିରକୁ ଯାଇ ଫୁଲ, ପୁଷ୍ପ, ଫଳ ସମର୍ପଣ କରି ଆପଣଙ୍କର ଧୂପ ଦୀପ ପ୍ରଜ୍ୱଳିତ କରି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓକୁ ଆପଣ ସବୁବେଳେ ଦେଖୁଥାନ୍ତି ବା ଆପଣଙ୍କର ଚ୍ୟାନେଲକୁ ଭଲ ପାଇବାର ଚିନ୍ତା ଥିବ, ତାହେଲେ ଆମର ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅଧିକ ମାତ୍ରାରେ ସାଙ୍ଗସାଥି ସମ୍ପର୍କମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ପ୍ରତିକାର ମଧ୍ୟ ଆପଣ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।